ମୋହନାରେ ଜଙ୍ଗଲ ସୁରକ୍ଷା ସଚେତନତା ଜନିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସାମ୍ବାଦିକ ସଂଘ ବନାମ ବନ କର୍ମଚାରୀଙ୍କ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଗଜପତି ଜିଲ୍ଲା ମୋହନା ସରକାରୀ ହାଇସ୍କୁଲ ଖେଳ ପଡ଼ିଆଠାରେ ମୋହନା ସାମ୍ବାଦିକ ସଂଘ ଓ ବନ ବିଭାଗ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମୋହନା ବନାଞ୍ଚଳ ସୌଜନ୍ୟରୁ ଜଙ୍ଗଲ ସୁରକ୍ଷା ସଚେତନତା ଆଧାରରେ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ ମୋହନା ପ୍ରେସ୍ କ୍ଲବକୁ ହରାଇ ବନ ବିଭାଗ ଟିମ୍ ବିଜୟ ହାସଲ କରିଛି। ମୋହନା ବନପାଳ ଦେବାଶିଷ ଶତପଥୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିପିକା ସଂଯୋଜକ ଅକ୍ଷୟ ଶତପଥୀଙ୍କ ମିଳିତ ସଂଯୋଜନାରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବ ମୁଖ୍ୟ ଅତିଥି ଭାବେ ମୋହନା ଥାନା ସବ୍ ଇନ୍ସପେକ୍ଟର ବିଏନ୍ ରେଡ୍ଡି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ବିନୟ ପ୍ରକାଶ ବୁରୁ ଏବଂ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ଯୋଗ ଦେଇଥିଲେ। ଖେଳାଯାଇଥିବା 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ପ୍ରେସ୍ କ୍ଲବ ବ୍ୟାଟିଂ କରି 7 ୱିକେଟ୍ ହରାଇ 52 ରନ୍ କରିଥିଲା। ଏହାର ଜବାବରେ ମାତ୍ର 5 ଓଭରରେ ଗୋଟିଏ ୱିକେଟ୍ ହରାଇ ବନ ବିଭାଗ ଟିମ୍ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଜନସାଧାରଣରେ ଜଙ୍ଗଲ ହିଁ ଜୀବନ ହୋଇଥିବାରୁ ଜଙ୍ଗଲରେ ନିଆଁ ନ ଲଗାଇବା, ସବୁଜ ବନାନୀ ଜଙ୍ଗଲକୁ ସୁରକ୍ଷିତ ରଖିବା ସହ ଜଙ୍ଗଲ ସୁରକ୍ଷା ଜନିତ ସଚେତନତାର ସ୍ୱତନ୍ତ୍ର ବାର୍ତ୍ତା ସୃଷ୍ଟି କରିବାକୁ ବିଭାଗ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ ମୋହନା ଓ ଉଦୟଗିରି ବ୍ଲକର 8ଟି ବନ ସୁରକ୍ଷା ସମିତି ଟିମ୍ ଅଂଶଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 18ରେ ଅନୁଷ୍ଠିତ ହେବା ନେଇ ବନ ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।